ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 July, Friday. ଆଜି ଶ୍ରୀମନ୍ଦିରରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ଆଜି ଅମାବାସ୍ୟା ଅଛି, ନଷ୍ଟଚନ୍ଦ୍ର ଉପବାସ ମଧ୍ୟ ଅଛି। ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ଆଜି ଅଛି। ବିଦ୍ୟାର୍ଥୀମାନେ, ଆପଣଙ୍କର କଲ୍ୟାଣ ହେଉ। ଆପଣ ବିଦ୍ୟାରେ ସଫଳତା ପାଇବା ପାଇଁକି ବିଦ୍ୟା ଘରର ଅଧିପତି ଯିଏକି ଦେବତା ହେଉଛନ୍ତି ଗଣେଶ ଭଗବାନ, ଦେବୀ ହେଉଛନ୍ତି ମା ସରସ୍ୱତୀ। ସର୍ବଦା ଓଁ ଗଂ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ, ଏହି ଦୁଇଟି ମନ୍ତ୍ରକୁ ପଢ଼ିଲା ପୂର୍ବରୁ କୁହନ୍ତୁ। ଭୋରୁ ଉଠିକି ଟିକେ ଜପ କରନ୍ତୁ। ଆପଣଙ୍କୁ ବିଦ୍ୟା ସମ୍ବନ୍ଧିତ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଦ୍ୟା ଅର୍ଜନ କରିବା ହେଉଛି ଗୋଟିଏ ହେଉଛି ତପସ୍ୟା। ଆପଣ ମୁନି ଋଷି ଭଳି ଯଦି ହେବେ, ଏ ତପସ୍ୟାରେ ସଫଳତା ପାଇବେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। ଆଦ୍ରା ନକ୍ଷତ୍ର ରାହୁଙ୍କର, ଆଉ ଅମାବାସ୍ୟା ମଧ୍ୟ ଅଛି। ଅମାବାସ୍ୟାରେ ଶନି, ରାହୁ, କେତୁଙ୍କର ପ୍ରତିକାର କରିବା ବହୁତ ଶୁଭ ହେଇଥାଏ। ଆଜି ଅମାବାସ୍ୟା ଥିବାରୁ ଆପଣ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଆପଣ କିଛି ନନଭେଜ୍ ତ ଆଦୌ ଖାଆନ୍ତୁ ନାହିଁ, ହେଲ୍ଥ ପାଇଁକି ଖରାପ ଅଛି। ତା ସହିତ ଆପଣ କୌଣସି ରାତ୍ରରେ ଆପଣ ଖାଇବେ ନାହିଁ, କ୍ଷୀର ପିଇବେ ନାହିଁ, ଆଉ ଗରିଷ୍ଠ ଖାଦ୍ୟ ବି ଖାଆନ୍ତୁ ନାହିଁ। ଏ ବହୁତ ଭଲ ରହିବ। ଅମାବାସ୍ୟାରେ ଶନି ଭଗବାନଙ୍କୁ ପୂଜା କଲେ ବହୁତ ଶୁଭ ହେଇଥାଏ। ଅମାବାସ୍ୟାରେ ପିତୃଲୋକଙ୍କୁ କିଛି ଖାଦ୍ୟ ଦେବେ। ଖାଦ୍ୟ ଦକ୍ଷିଣ ଦିଗକୁ ପତ୍ରରେ ମୁହଁ କରିକି ଦେବେ। ଯାହା ବି ଦେବେ, ଆପଣ ଯେଉଁ ଲୋକଙ୍କୁ ଦେଲେ ସେ ଲୋକ ନାଁ କହିବେ, ଜଳ ଧରିବେ, ବସଟ କହିକି, ଯେମିତି ଅଗ୍ନାୟ ସ୍ୱାହା କହୁ, ସେମିତି ତାଙ୍କ ନାଁରେ ବସଟ କହିକି ଦେବେ, ବହୁତ ଶୁଭ ହେଇଥାଏ। ଆପଣ କୁଆ କୁକୁରକୁ ଆଜି କିଛି ଖାଦ୍ୟ ଦେବେ। ଆଜି ଟ୍ରାଏ କରିବେ ଆପଣ କିଛି ଗରିବମାନଙ୍କୁ କିଛି ଦାନ କରିବା ପାଇଁକି। ଅମାବାସ୍ୟାରେ ଦାନ କରାଯାଇଥାଏ। ଆପଣ ଅମାବାସ୍ୟାରେ ରାତ୍ରରେ ଚୁଟି ଖୋଲା କରିକି ବାହାରେ ବୁଲିବା ନାହିଁ। ଏସବୁ କାର୍ଯ୍ୟ, ଛୋଟ ଛୋଟ କାର୍ଯ୍ୟ କଲେ ବହୁତ ଭଲ ହେଇଥାଏ। ତେଲ ବି ଲଗାଯାଇନଥାଏ। ଆଜି ତେଲ ନ ଲଗାଇବା ପାଇଁକି ଟ୍ରାଏ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ ଅମାବାସ୍ୟାରେ କରାଯାଇନଥାଏ। ଯଦି ଇମ୍ପୋର୍ଟାଣ୍ଟ ଅଛି, ଆପଣ କିଛି କାମ କରିପାରିବେ। ଶୁଭ ସମୟ 6ଟା 10ରୁ 7ଟା 2, 12ଟା 18ରୁ 2ଟା 55, ସନ୍ଧ୍ୟା 6ଟା 25ରୁ 8ଟା 36। ଆଜିର ରାହୁକାଳ 10ଟା 13ରୁ 11ଟା 51, କାଳବେଳା 10ଟା 13ରୁ 11ଟା 51, ବାରବେଳା 8ଟା 34ରୁ 10ଟା 13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଯେତେବେଳେ କରିବାକୁ ଯିବେ, ସେତେବେଳେ ଆପଣ କିଛି ଏକ୍ସପିରିଏନ୍ସ ଥିବା ଲୋକ, ଘର ଲୋକଙ୍କ କଥା ଶୁଣିବେ, ଯାହାଦ୍ୱାରା କି ଆପଣ କାମ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ନଚେତ ଲେଟ୍ରେ ଆପଣ ନିଜେ ନିଜେ କରିପାରିବେ, କିନ୍ତୁ ଷ୍ଟାର୍ଟିଂରେ ଆପଣ ସବୁବେଳେ ଘର ଲୋକ କିମ୍ବା ଏକ୍ସପିରିଏନ୍ସ ଅନୁସାରେ କାର୍ଯ୍ୟ କରନ୍ତୁ। ଆପଣଙ୍କର ମଙ୍ଗଳ ହେଉ। ଆମେମାନେ ଅମାବାସ୍ୟାକୁ ଦିନକୁ ବହୁତ ଘୃଣା କରୁ, ଭାବୁ ଯେ ଏଇ ଅମାବାସ୍ୟାଟା ଭଲ ଦିନ ନୁହେଁ। ସବୁଦିନ ଭଲ ଅଛି, ସବୁଦିନ ଖରାପ ବି ଅଛି। ଅବଶ୍ୟ ଅମାବାସ୍ୟାରେ କେତେଟା କାର୍ଯ୍ୟ କରାଯାଏ ନା, କିନ୍ତୁ ବହୁତ କାର୍ଯ୍ୟ ଅଛି ଅମାବାସ୍ୟାରେ କରାଯାଏ। ଅମାବାସ୍ୟା ବି ଅଛି ଦୀପାବଳି ଅମାବାସ୍ୟା, ମା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଅମାବାସ୍ୟାରେ। କୁବେରଙ୍କର ରାତି ମଧ୍ୟ, ଧନ ସମ୍ପତ୍ତି ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ। ଖରାପ କେମିତି ହେଲା? ଅମାବାସ୍ୟା ହେଉଛି କାଳରାତ୍ରି, ଅମାବାସ୍ୟା ହେଉଛି ଜାଗର ଅମାବାସ୍ୟା, ମହାଦେବଙ୍କ କୃପା ପ୍ରାପ୍ତି ହେଇଥାଏ। ଏଣୁ କୌଣସି ଦିନ ଖରାପ ନୁହଁ। ସିଏ ବି ଅମାବାସ୍ୟାର ମଧ୍ୟ ସବୁ ଭଲରେ ମନ୍ଦ ଥାଏ, ମନ୍ଦରେ ଭଲ ଥାଏ। ଆପଣ ଅମାବାସ୍ୟାରୁ କିଛି ଲାଭ ବି ଅର୍ଜନ କରିପାରିବେ। ଯେଉଁମାନଙ୍କର ଶନି, ରାହୁ, କେତୁ ଭଲରେ ନାହାନ୍ତି, ଅମାବାସ୍ୟାରେ ଯଦି ପ୍ରତିକାର କରିବେ, ଅଧିକ ଲାଭ ମିଳିଥାଏ। ଅମାବାସ୍ୟାର ରାହୁ କାଳରେ, ରାହୁ କାଳ ହେଉଛି ଆଜିର 10ଟା 13ରୁ 11ଟା 51। ଅମାବାସ୍ୟାର ରାହୁ କାଳରେ ତେଲ ଦୀପ ଜାଳିକି ଓଁ ରାଙ୍ଗ ରାହବେ ନମ ଫାଷ୍ଟ କହିବେ ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ଜପ କରିପାରିବେ। ଦୁର୍ଗା ସପ୍ତଶତୀ ଆପଣ ପାଠ କରିପାରିବେ। ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲାଭିଷେକ କରିପାରିବେ। ଅମାବାସ୍ୟାରେ ଗରିବ କୁଆ କୁକୁରଙ୍କୁ ଖାଦ୍ୟ ବି ଦେଇପାରିବେ। ଅମାବାସ୍ୟାରେ ସାତ୍ବିକ ଖାଦ୍ୟ ଖାଇବେ। ଅମାବାସ୍ୟାରେ ଆପଣ ମାଇଣ୍ଡ ବହୁତ ଲୋ ଏନର୍ଜି ଥାଏ, ଏଣୁ ଆପଣ ଅମାବାସ୍ୟା ଦିନ କିଛି ସମୟ ମେଡ଼ିଟେସନ୍ କରିବେ ଆଉ ମେଡ଼ିଟେସନରେ ଓಂ ନମ ଶିବାୟ 108 ଥର ଜପ କରିବେ। ଶନି ଭଗବାନଙ୍କର ହୋମ କରିପାରିବେ। ଅମାବାସ୍ୟାରେ କାଳସର୍ପ ପୂଜା କଲେ ବହୁତ ଭଲ ଇଫେକ୍ଟ ହେଇଥାଏ। ଅମାବାସ୍ୟା ରାତ୍ରରେ ଆପଣଙ୍କର ଘରେ ଅନ୍ଧାର କରିବେ ନାହିଁ, ତେଲ ଦୀପଟେ ଜାଳିଦେବେ, ଘରୁ ନେଗେଟିଭ୍ ଏନର୍ଜି ଚାଲି ଯାଇଥାନ୍ତି। ଆପଣ ଅମାବାସ୍ୟାରେ ଟ୍ରାଏ କରିବେ ବହୁତ କମ୍ ସମୟ କଥା କହିବାକୁ। ଅମାବାସ୍ୟାରେ ସାତ୍ବିକ ଖାଦ୍ୟ ଖାଇବେ, ରାତ୍ରରେ ଉପାସ ରହିବା ବହୁତ ଭଲ। ଏଇସବୁ କାର୍ଯ୍ୟ କଲେ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଶନିଦେବ, ରାହୁଦେବ, କେତୁଦେବଙ୍କର କୃପା ମଧ୍ୟ ମିଳିଥାଏ। ଅମାବାସ୍ୟାରେ ଆପଣ ଆଗରୁ ଶମୀପତ୍ର କିମ୍ବା ଅଶ୍ୱତ୍ଥ ପତ୍ର ତୋଳିଥିବେ, 108 ଅଶ୍ୱତ୍ଥ ପତ୍ର କିମ୍ବା ଶମୀପତ୍ର ବୋଥ ବି ଦେଇପାରିବେ। ତା ଦେହରେ କଳା ରାଶି ପକାଇବେ, ଚନ୍ଦନ ପକାଇବେ, ଗଙ୍ଗା ଜଳରେ ବୁଡ଼େଇ ଦେବେ, ଗଙ୍ଗା ଜଳ ଛିଡ଼ିକେଇବେ। ତା ଦେହରେ ଗୋଟିଏ ଗୋଟିଏ ଆପଣ ହନୁମାନଙ୍କ ପାଦରେ ଅର୍ପଣ କରିବେ, ଶନି ଭଗବାନଙ୍କ ପାଦରେ ପାଖରେ ଅର୍ପଣ କରିବେ, ମହାଦେବଙ୍କୁ ମଧ୍ୟ ଅର୍ପଣ କରିବେ। କଳା ଅପରାଜିତା ଫୁଲ ଯଦି ଅଛି ବି 108 ବି ଚଢ଼େଇ ପାରିବେ। ଏହାକୁ ଚଢ଼େଇବା ଦ୍ୱାରା ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ, ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଥାଏ, ଆପଣଙ୍କର ଡିଜିଜ୍ ବି ଭଲ ହେଇଥାଏ, ବହୁତ ଲାଭ ହେଇଥାଏ। ଏ କାର୍ଯ୍ୟ ମଧ୍ୟ କରିପାରିବେ। ଅମାବାସ୍ୟାରେ ବହୁତ ଟିକେ କିଛି ଲୁଣି ଖାଦ୍ୟ କୁଆ କୁକୁର ଚଢ଼େଇମାନଙ୍କୁ ଖାଇବାକୁ ଦେବେ। ଏଇସବୁ ଯଦି କାର୍ଯ୍ୟ ଆପଣ ଅମାବାସ୍ୟାରେ କରିବେ, ଅମାବାସ୍ୟାରେ କାଳସର୍ପ ପୂଜା ବହୁତ ଭଲ ଭାବରେ କରିବେ, ଆପଣଙ୍କର କାଳସର୍ପର ଦୋଷ ବହୁତ ଭଲ ଭାବରେ ଆପଣଙ୍କର ଦୂର ହେଇଥାଏ ଆଉ ବହୁତ ଲାଭ ବି ମିଳିଥାଏ। ଏଣୁ ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ଅଛି। ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଏ ନା, କରିବେ ନାହିଁ, କିନ୍ତୁ ଅଶୁଭ କାର୍ଯ୍ୟ କିମ୍ବା କୌଣସି ନେଗେଟିଭ୍ ଜିନିଷର, ଯେମିତି ଦୁଇଟା ନେଗେଟିଭ୍ ମିଶିଲେ ପଜିଟିଭ୍ ହେଇଯାଏ, ସେମିତି ନେଗେଟିଭ୍ କାର୍ଯ୍ୟରେ ଯେଉଁଥିରୁ କଷ୍ଟ ପାଉଛନ୍ତି, ଅମାବାସ୍ୟାରେ କଲେ ମଧ୍ୟ ଲାଭ ମିଳିଥାଏ। ଅମାବାସ୍ୟାର ପ୍ରିୟ ହେଉଛି ଶନି ଭଗବାନଙ୍କର ପ୍ରିୟ ଦିନ। ଏଣୁ ଆପଣ ଶନି ଭଗବାନଙ୍କର ମେଳା ପ୍ରତିକାର ଏସବୁ କରିପାରିବେ। ପିତୃଲୋକଙ୍କୁ ଯଦି ଅମାବାସ୍ୟା ଦିନ ଆପଣ ଶ୍ରାଦ୍ଧ ଦେବେ, ତୀର୍ଥ ଜାଗାରେ ଦିଅନ୍ତୁ, କୌଣସି ଜାଗାରେ 22 ପାହାଚରେ ଦିଅନ୍ତୁ, ଘରେ ଦିଅନ୍ତୁ, ଯଦି ଶ୍ରାଦ୍ଧ ଦେବେ ପିତୃଲୋକ ତୃପ୍ତ ହେଇକି ଆଶୀର୍ବାଦ କରିଥାନ୍ତି। ଯେଉଁମାନଙ୍କର ପିତୃଦୋଷ ଜାତକରେ ଅଛି, ରବି ରାହୁ ଏକତ୍ର ଅଛନ୍ତି, ଚନ୍ଦ୍ରକେତୁ ଅଛନ୍ତି, ରବି ରାହୁଙ୍କର ଦୃଷ୍ଟି ବିନିମୟ ହେଉଛି, ଆପଣଙ୍କ ଜାତକରେ ଯଦି ପିତୃଦୋଷ ଅଛି, ଅମାବାସ୍ୟା ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଅନ୍ତୁ, ଭୋଜ୍ୟ ଦିଅନ୍ତୁ, ଆପଣଙ୍କୁ ପିତୃଲୋକଙ୍କର କୃପା ପ୍ରାପ୍ତି ହେବ। ମେଷ ରାଶି, କୌଣସି କାମକୁ କରିବାକୁ ଚାହିଁବେ, କିନ୍ତୁ ଆଜି ନୂଆ କାର୍ଯ୍ୟ କରନ୍ତୁ ନାହିଁ, ବିଜି ରହିବେ, କାମକୁ ଅପ୍ ଟୁ ଡେଟ୍ କରିବେ। ଆପଣ ଆଜି ଦୁଇ ବାହୁରେ ଚନ୍ଦନ ଟୀକା ଲଗାନ୍ତୁ। ବୃଷ ରାଶି, ଆପଣଙ୍କୁ କିଛି ଲୋ ଏନର୍ଜି ଫିଲ୍ କରିପାରନ୍ତି, କଥାବାର୍ତ୍ତା, କାମ, ପଇସାକୁ ନେଇକି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ଚାଲିଛି, ଏ ଦିଗକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ଅଛି। ଆପଣ ଆଜି ଟିକେ ରେଷ୍ଟରେ ରୁହନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣଙ୍କର ପରିବାର ଲୋକଙ୍କ ସଦସ୍ୟଙ୍କ ସହିତ ଆଜି ଭଲରେ ରହିବେ, କୌଣସି କାମକୁ କରିବା ପାଇଁକି ଇଚ୍ଛା ହେବ। ଆପଣ ଆଜି ଆଖିର କିଛି ପ୍ରୋବ୍ଲେମ୍ ବି ହେଇପାରେ, ନେଗେଟିଭ୍ କଥା ଆସିବ, ହେଲେ ଆପଣ ତାକୁ ସଜାଡ଼ି ଦେବେ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ବହୁତ ଇମୋସନ୍ ରହିବେ, ଆପଣ କିଛି ଜିନିଷ ଲସ୍ ହେଲା ଭଳି ଅନୁଭବ କରିବେ, ଟିକେ ନିଦ ପ୍ରୋବ୍ଲେମ୍ ଆସିବ, ଭୟ ବି ଆସିବ। କାମକୁ ଆପଣ ଭଲରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନିଅନ୍ତୁନି, ଜେନେରାଲ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଦେବଦେବୀଙ୍କ ପାଦରେ ଫୁଲ ରଖନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଲାଭ ମିଳିବ, କାମକୁ ଭଲରେ କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ମଧ୍ୟ ରହିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମ ଅଛି, ଦାୟିତ୍ୱ ଅଛି, ତାକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ, କାମରୁ କିଛି ଲାଭ ବି ମିଳିବ। ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଭାଗ୍ୟକୁ ସଜାଡ଼ିବେ, ଆଜି କିଛି ଶୁଭ କାର୍ଯ୍ୟ ହେବ କିମ୍ବା କୌଣସି ଏଣ୍ଟରଟେନ୍ କରିବେ, ଆପଣଙ୍କର ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ମଥାରେ ଆଜି ଆପଣ ଚନ୍ଦନ ଟୀକା ଲଗାନ୍ତୁ। ବିଛା ରାଶି, ନିଜକୁ ଚେଞ୍ଜ କରିବେ। ଆପଣ ଆଜି କିଛି ଜିନିଷରୁ ଲାଭ ମିଳିବ। କୌଣସି କାମକୁ ଭଲରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ, ଅବଶ୍ୟ କିଛି ଦ୍ରବ୍ୟ ପ୍ରାପ୍ତି ହେବ। କିଛି ନେଗେଟିଭ୍ ମାଇଣ୍ଡକୁ ଆସିବ, ଆଜି ପଜିଟିଭ୍ କରିବା ପାଇଁକି ଟ୍ରାଏ କରନ୍ତୁ। କିଛି କଟିଯିବ, କୌଣସି ଲୋକଙ୍କୁ କାଟିଦେବା, ରିଲେସନ୍ କିମ୍ବା କିଛି ଚେଞ୍ଜ କରିବାକୁ ଟ୍ରାଏ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଧନୁରାଶି, କିଛି ଡିଲ୍ କରିପାରନ୍ତି, କୌଣସି କାମ ଆଜି କରିବେ। କିଛି ବିଶେଷ ଭାବରେ ଆପଣଙ୍କର କାମ ବହୁତ ଭଲରେ ହେବା ପାଇଁକି ଟ୍ରାଏ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ମକର ରାଶି, ନିଜ ଲୋକଙ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ଆପଣ କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ସ୍ପିରିଚୁଆଲ କାର୍ଯ୍ୟକୁ ଫଲୋ କରିବେ। କୌଣସି ଜ୍ଞାନ ପ୍ରାପ୍ତି ହେବ। ପିଲାଙ୍କ ସହିତ ଭଲ ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଦିନ ଅଛି। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଘର ସଜାଡ଼ିବା, କାମ କରିବା, କେଉଁଥର ପ୍ଲାନିଂ କରିବା, ଆଜି ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ଫୋର୍ସଫୁଲି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଘର ଦ୍ୱାରା ସଫା ରଖିବେ। ରିପେୟାର କିଛି କରିପାରନ୍ତି। କୌଣସି ବ୍ୟକ୍ତିଙ୍କର ସହିତ କଳି ଝଗଡ଼ା କିମ୍ବା କିଛି ଇସ୍ୟୁ ହେବାର ପସିବିଲିଟି ଅଛି, ଆଭଏଡ଼ କରିଦିଅନ୍ତୁ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ହଁ, ଆପଣଙ୍କର ଯଦି କୌଣସି ଗ୍ରହ ଭଲ ସ୍ଥିତିରେ ନାହାନ୍ତି, ସେଇ ଗ୍ରହଙ୍କର ବାରରେ କିଛି ଦାନ କରନ୍ତୁ। ସେ ଗ୍ରହଙ୍କର ରୁଦ୍ରାକ୍ଷ ପିନ୍ଧନ୍ତୁ। ଆପଣ ସେ ଗ୍ରହଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।